ଭୁବନେଶ୍ୱର ଉପକଣ୍ଠର ରଘୁନାଥପୁରରେ ମୋ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାଇକକୁ ଧକ୍କା ଦେଇଛି ମୋ ବସ୍। ମୃତକ ଯୁବକ ପାରିକୁଦ ଅଞ୍ଚଳର ବୋଲି ଜଣାପଡ଼ିଛି। ବସ୍କୁ ଅଟକ ରଖିଛନ୍ତି ଲୋକେ। କଟକରୁ ଭୁବନେଶ୍ୱର ଆସୁଥିଲା ମୋ ବସ୍। ଡ୍ରାଇଭର ଆଉ କଣ୍ଡକ୍ଟର ନନ୍ଦନକାନନ ଥାନାରେ ଅଟକ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଭୁବନେଶ୍ୱର ଉପକଣ୍ଠରେ ରଘୁନାଥପୁରରେ ମୋ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ବାଇକକୁ ଧକ୍କା ଦେଲା ମୋ ବସ୍ ଏବଂ ଯୁବକ ଜଣଙ୍କର ପରିଚୟ ଯାହା ମିଳିଛି, ପାରିକୁଦ ଅଞ୍ଚଳର ବାସିନ୍ଦା ସିଏ। ଭୁବନେଶ୍ୱର ରାସ୍ତା, କଟକ ଭୁବନେଶ୍ୱର ରାସ୍ତା ନନ୍ଦନକାନନ ନିକଟରେ ବା ରଘୁନାଥପୁର ନିକଟରେ ଇଏ ଦୁର୍ଘଟଣା ଯେହେତୁ ଘଟିଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ମୋ ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ବି ନନ୍ଦନକାନନରେ ଅଟକ ଅଛନ୍ତି। ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଚନ୍ଦନ, ଜାଣିବାକୁ ଚାହିଁବି ରଘୁନାଥପୁରର ଇଏ ଦୁର୍ଘଟଣା କେମିତି ଘଟିଲା ଏକ। ଦ୍ୱିତୀୟରେ ଚନ୍ଦନ, ସବୁବେଳେ ଆପଣ ମଧ୍ୟ ଶୁଣିଥିବେ ବାହାରେ ଅଭିଯୋଗ ଆସେ ଯେ ମୋ ବସ୍ ଯେଉଁଭଳି ଭାବେ ଗାଡ଼ି ଚଲାଉଛି ତାହା ଦୁର୍ଘଟଣା କରିବା ଥୟ, କାହିଁକିନା ଯେଉଁଠି ଇଚ୍ଛା ସେଇଠି ବ୍ରେକ୍ ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଏପଟ ରାସ୍ତାରୁ ସେପଟ ରାସ୍ତାକୁ କାଟିବାର ନଜିର ଆମେ ବି ଦେଖିଥିବା ଅନେକ ସମୟରେ। ଚନ୍ଦନ।
ନିହାତି ପକ୍ଷେ ଦେଖନ୍ତୁ, ଯୋଉ ଅଭିଯୋଗ ମଧ୍ୟ ଆସୁଛି ତାକୁ ନେଇକି ବର୍ତ୍ତମାନ ମୋ ବସ୍ କର୍ତ୍ତୃପକ୍ଷ ମଧ୍ୟ ଅନେକ ସମୟରେ କିଭଳି ଭାବେ ସେ ସବୁ ଅଭିଯୋଗକୁ ଦେଖିକି କିଭଳି ଭାବେ ତାକୁ ସ୍କ୍ରୁଟିନ କରିହବ ଏବଂ ଯୋଉମାନେ ରସ୍ ଡ୍ରାଇଭିଂ କରୁଛନ୍ତି ଡ୍ରାଇଭର, ସେମାନଙ୍କ ଉପରେ ନଜର ରଖିକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପରବର୍ତ୍ତୀ ସମୟରେ ଟ୍ରେନ୍ ମାନେ ଯୋଉମାନେ ପୁରା ଟ୍ରେଣ୍ଡ ଡ୍ରାଇଭର ତାଙ୍କୁ କିଭଳି ଭାବେ କାର୍ଯ୍ୟ ଦିଆଯାଇପାରିବ ସେ ଉପରେ ଗୁରୁ ନଉଛନ୍ତି, ଦାୟିତ୍ୱ ନଉଛନ୍ତି। ଏବେ ଆଜିର ଘଟଣା ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ କଟକରୁ ଯୋଉ ଗାଡିଟି ଆସୁଥିଲା ଭୁବନେଶ୍ୱର ଅଭିମୁଖେ, ସେତେବେଳେ ରଘୁନାଥପୁରରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବା ପରେ ଜଣାପଡିଥିଲା ଯେ ଜଣ ସମ୍ପୃକ୍ତ ଯୁବକ ଜଣକ 33 ବର୍ଷୀୟ ଯୁବକ, ତାଙ୍କ ଘର ପାରିକୁଦ ଅଞ୍ଚଳର ବୋଲି ଏବଂ ତାଙ୍କୁ ମୃତଦେହକୁ ପୋଲିସ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି ବ୍ୟବଚ୍ଛେଦ ପାଇଁ ଏବଂ ଯୋଉ ସମ୍ପୃକ୍ତ ବସ୍ ଡ୍ରାଇଭରକୁ ବର୍ତ୍ତମାନ ନନ୍ଦନକାନନ ଥାନାରେ ଅଟକ ରଖାଯାଇଛି ଏବଂ ଗାଡିକୁ ମଧ୍ୟ ଜବତ କରାଯିବା ସହିତ ଥାନାକୁ ନିଆଯାଇଛି, ଥାନାରେ ମଧ୍ୟ ଅଟକ ରଖାଯାଇଛି। ତେଣୁ ଇଏ ଯଦି ଦେଖିବା ଯେ ମୋ ବସ୍କୁ ନେଇକି ଯୋଉଭଳି ଭାବେ ଆସୁଛି, ଅଭିଯୋଗ ଆସୁଛି, ତା ଉପରେ ନିଶ୍ଚିତ ଭାବେ ବର୍ତ୍ତମାନ କର୍ତ୍ତୃପକ୍ଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। କାରଣ
ଏବଂ ଅନ୍ୟ ଏକ କଥା ଚନ୍ଦନ, ଅନେକ ସମୟରେ ଆମେ ଏହା ବି ଦେଖୁ ଯେ ବଡ଼ ଗାଡ଼ିର ଭୁଲ ନଥାଏ, ଛୋଟ ଗାଡ଼ି ହଠାତ୍ ବଡ଼ ଗାଡ଼ି ଆଗକୁ ପଳେଇ ଆସେ। ସେଭଳି ପରିସ୍ଥିତି ଉପୁଜିଥିଲା କି? ଡ୍ରାଇଭର କଣ୍ଡକ୍ଟର କ'ଣ କହୁଛନ୍ତି? କୌଣସି ପ୍ରକାର ନିଶା ପାନ କରିଥିଲେ କି? ଆଖି ଲାଗି ଯାଇଥିଲା କି ନା ଆଉ କିଛି ଘଟିଥିଲା? ପ୍ରତ୍ୟକ୍ଷଦର୍ଶୀ ବି ତ ଥିବେ, ଯେଉଁମାନେ ବସ୍ର ଯାତ୍ରୀ ଥିବେ, ସେମାନେ କିଛି କହୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମୋ ବସ୍ ଡ୍ରାଇଭର କେହି ନିଶା ସେବନ କରିକି ବସ୍ ଡ୍ରାଇଭିଂ କରିପାରିବେ ନାହିଁ, ଇଏ କଥାଟି ବର୍ତ୍ତମାନ, କାରଣ ଯୋଉମାନେ ବସ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କୁ ସାମୟିକ ଭାବେ ଅନେକ ସମୟରେ ଚେକିଂ କରାଯାଉଛି ଏବଂ ତା ସହିତ ଗୋଟିଏ ବର୍ତ୍ତମାନ ଭୁବନେଶ୍ୱରରେ ଦେଖାଦେଇଛି ଲେନ୍ ଡ୍ରାଇଭିଂ ଯେହେତୁ ନାହିଁ, ବର୍ତ୍ତମାନ ଅନେକ ସମୟରେ ବାଇକ୍ ମାନେ ଆରୋହୀ ମାନେ ମଧ୍ୟ ଅନେକ ସମୟରେ କୋଉ ରାସ୍ତାରୁ କୋଉ ରାସ୍ତାକୁ ଚାଲି ଆସୁଛନ୍ତି, ଯୋଉଥିପାଇଁ ହୁଏତ ଦୁର୍ଘଟଣା ଘଟୁଛି। ଆଜିର ଦୁର୍ଘଟଣାକୁ ନେଇକି ବସ୍ ପକ୍ଷରୁ କୁହାଯିବା କଥା ଯେ ସ୍କୁଟିଟି ହଠାତ୍ ତାଙ୍କ ଆଗକୁ ଚାଲି ଆସିଥିଲା, ଯୋଉଥିପାଇଁ ବସ୍ ବ୍ରେକ୍ କରିବା କଷ୍ଟକର, ସେଥିପାଇଁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁ ବରଣ କରିଯାଇଥିଲେ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ମୋ ବସ୍ ରସ୍ ଡ୍ରାଇଭିଂ କରୁଛନ୍ତି, ଯୋଉଥିପାଇଁ ଆଗରେ କିଏ ରହିଲେ ମଧ୍ୟ ବ୍ରେକ୍ କରୁନାହାନ୍ତି, ଯୋଉଥିପାଇଁ ଇଏ ଦୁର୍ଘଟଣା ଘଟିଛି। ତେଣୁ ପ୍ରତ୍ୟେକ କଥାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ କରିବା ପରେ ଯିଏ ଦୋଷ, ଯଦି ଦେଖିବା ଯେ ଯେହେତୁ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ଅଟକ ଅଛନ୍ତି ଥାନାରେ, ତାକୁ ନେଇକି ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ ତଦନ୍ତରୁ ଯାହା ଆସିବ ରିପୋର୍ଟ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଏସବୁ ଭିତରେ ଦୁଃଖଦ କଥା ଘଟିଲା ଚନ୍ଦନ, ଯେ ଯୁବକ ଜଣଙ୍କର ପ୍ରାଣ ଚାଲିଗଲା, ଯୁବକ ଜଣଙ୍କର ମୃତ୍ୟୁବରଣ କଲେ ଏ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମକୁ ଅଧିକ ସୂଚନା ଦେଉଥିଲେ। ରଘୁନାଥପୁର ରୋଡରେ ମୋ ବସ୍ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି।